ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଜାଣିବା ବଉଳ ବୃକ୍ଷର ଔଷଧ ଗୁଣ ବିଷୟରେ। କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଣ୍ଡ ବ୍ୟଥା ଏବଂ ଜ୍ୱର। ବଉଳ ଫୁଲକୁ ଶୁଖାଇ ଗୁଣ୍ଡ କରି ତାକୁ ନସ୍ୟ ଗ୍ରହଣ କଲେ ନାକରୁ ପ୍ରଚୁର ଶ୍ଲେଷ୍ମା ନିର୍ଗତ ହୁଏ। ମୁଣ୍ଡ ବ୍ୟଥା ଓ ଜ୍ୱର ପ୍ରଶମିତ ହୋଇଥାଏ। ରକ୍ତ ଝାଡ଼ା ହେଉଥିଲେ ପାଚିଲା କିମ୍ବା ପରିପକ୍ୱ ବଉଳ କୋଳି 4-5ଟା ସହିତ କିଛି ଚିନି ମିଶାଇ ଚିକ୍କଣ କରି ବାଟି ଦିନକୁ ଥରେ ଲେଖାଏଁ ଖାଇଲେ 5-7 ଦିନ ମଧ୍ୟରେ ରକ୍ତଝାଡ଼ା ନିବାରିତ ହୁଏ। ଶିଶୁଙ୍କ ସୁଖ ବିରେଚନରେ ବଉଳ ମଞ୍ଜିକୁ ଚୂର୍ଣ୍ଣ କରି ପାଣିରେ ଗୋଳାଇ ଅଟା ଚକଟା ପରି ରଖିବ। ତାକୁ ବଳିତା ଆକାରର କରି କିଛି ସମୟ ରଖିଲେ ଅଳ୍ପ ଟାଣ ହୋଇଯିବ। ଏହି ବଳିତା ଉପରେ ଘିଅ କିମ୍ବା ତେଲ ମାଖି ଶିଶୁମାନଙ୍କର ଗୁହ୍ୟଦ୍ୱାରରେ ପ୍ରବେଶ କରାଇଲେ ସୁଖରେ ବିରେଚନ ହୁଏ। ଦାନ୍ତ ମାଢ଼ି ଦୃଢ଼ ନିମନ୍ତେ ବଉଳ ମଞ୍ଜି ଚୂର୍ଣ୍ଣରେ ଦାନ୍ତ ନିୟମିତ ଭାବରେ ଘଷିଲେ ଦୋହଲୁଥିବା ଦାନ୍ତ ଦୃଢ଼ ହୁଏ। ବଉଳ ଗଛର କାଣ୍ଡକୁ ଦାନ୍ତକାଠି ରୂପେ ବ୍ୟବହାର କଲେ ଦାନ୍ତ ମାଢ଼ି ଟାଣ ହୁଏ, ଦାନ୍ତରୁ ରକ୍ତ ପଡ଼ିବା ବନ୍ଦ ହୁଏ ଏବଂ ମୁଖ ଦୁର୍ଗନ୍ଧ ମଧ୍ୟ ନିବାରିତ ହୋଇଥାଏ। ମୁଖ କ୍ଷତ, ଲାଳସ୍ରାବ, ମାଢ଼ିରୁ ରକ୍ତସ୍ରାବ ହେଉଥିଲେ ବଉଳ ଛାଲି 8 4 8 ଗ୍ରାମର କ୍ୱଥ ପ୍ରସ୍ତୁତ କରି ପ୍ରତିଦିନ କୁଳୁକୁଚା କଲେ ରୋଗୀ 8-10 ଦିନ ମଧ୍ୟରେ ଉପଶମ ହୁଏ। ବଉଳ ଫୁଲକୁ ଚୋବାଇଲେ ଦାନ୍ତ ଦୃଢ଼ ହୁଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ବଉଳ ବୃକ୍ଷର ଔଷଧ ଗୁଣ ବିଷୟରେ। ତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।